ବୋହୂକୁ ଟଚିଂ କରୁଥିଲେ, ମାଇଣ୍ଡ ଟଚିଂ କଲେ, ଶାରୀରିକ ଟଚିଂ କଲେ, ସବୁ କ'ଣ ଡିମାଣ୍ଡ ଯୋଗୁଁ। ମୋ ସ୍ୱାମୀ ସବୁ କିଛି ଜାଣିଲେ, କିନ୍ତୁ କିଛି କୌଣସି ଆକ୍ସନ୍ ନେଲେନି। ଶ୍ୱଶୁର ଖରାପ ଦୃଷ୍ଟି ଯେତେବେଳେ ପକେଇଲେ, ମୋତେ ବଞ୍ଚିବା ମୁସ୍କିଲ କରିଦେଲେ, ସେଥିରେ ମଧ୍ୟ ମୋ ସ୍ୱାମୀ କିଛି ତାର ପଦକ୍ଷେପ ନେଲେନି। ତୁ ମରିଯା, ରାତି ଅଧରେ ଶ୍ୱଶୁର ଶାଶୁ ତକିଆ ପକେଇକି ମାରିବାକୁ ଚେଷ୍ଟା କଲେ ମୋତେ। ସବୁ ଟଚିଂ ସେମାନେ କଲେ, ବାଡ଼ା ପିଟାଠୁ ଆରମ୍ଭ କରିକି। ମାନେ ଶ୍ୱଶୁର କହିଲେ, ତୋତେ ଏମିତି ମାରିକି ଲେଟ୍ରିନ୍ରେ ପକେଇଦେବି। ସ୍ୱାମୀ ଯାଉ ପଳଉ, ସେ ଯୋଉଠି ଯାଉଛି ଯାଉ, ହଁ ତୁ ତୋର ମୋର ରହିବା। ବହୁତ ଘଟିଛି, କହିଲି ପରା। ମୁଁ ଶୋଇଲାରୁ ମୋ ସ୍ୱାମୀ ଶୁଅନ୍ତି, ଉଠିଲାରୁ ମୋ ଶ୍ୱଶୁର ଉଠନ୍ତି। କାହିଁ ସେ ଖାଇବା ପିଇବାରେ କମିଶନ୍ତି, ମଦ ପିଆନ୍ତି, ଜୋର ଜବରଦସ୍ତି ମଦ ପିଆଇବେ। ଯାହା ସବୁ ଜାଣିକି ଏତେ ପାଲ ସେ କହୁଛି ପରା, ମୁଁ ତୁ ସିଏ ତୋ ସ୍ୱାମୀ ନୁହଁ, ତାର ଅଧିକାର ମୋ ଉପରେ, ତୋ ଉପରେ ନାହିଁ। ଯଦି ଓକିଲମାନଙ୍କୁ କହିଲେ, ସେ କହୁଛନ୍ତି ପରା, ପିଲାମାନଙ୍କୁ ଆମକୁ ଦେଇଦି, ଚୁପ୍ ହେଇକି ରହ, ପାଟି ପିଟେବୁ, ହାଣିଦେବୁ।
ଅର୍ଥାତ୍ କେଉଁଠି ନା କେଉଁଠି ତାର ସାତ ଜନ୍ମର ସାଥୀକୁ ନେଇ ଜୀବନ ବିତେଇବ ଏବଂ ଯେତେବେଳେ କହିବା ଭାଇ ବଦଳରେ ଦିଅରକୁ ପାଇଥାଏ ଏବଂ ଭଉଣୀ ବଦଳରେ ନଣନ୍ଦକୁ ପାଇଥାଏ ଏବଂ ବାପା ମାଆଙ୍କ ବଦଳରେ ଶାଶୁ ଶ୍ୱଶୁରଙ୍କୁ ପାଇଥାଏ ଏବଂ ସେଇଠୁ ଆରମ୍ଭ ହୁଏ ତାର ନୂତନ ଜୀବନ। କିନ୍ତୁ ବିବାହଘର ପରଦିନ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଇଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଜଣେ ସମ୍ପୃକ୍ତ ଯୁବତୀ ଯେ ସ୍ୱାମୀଙ୍କ ନାଁରେ, ଶାଶୁଙ୍କ ନାଁରେ, ଶ୍ୱଶୁରଙ୍କ ନାଁରେ ଏବଂ ଦେଢ଼ଶୁରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମଦ୍ୟପାନ କରନ୍ତି ଏବଂ ନିସ୍ତୁକ ମାଡ଼ ମାରନ୍ତି, କେବଳ ମାନସିକ ନୁହଁ ଶାରୀରିକ ନିର୍ଯାତନା ଦିଅନ୍ତି। ଯୌତୁକ ପାଇଁ ଟଙ୍କା ଦବୁ ତ ଘରେ ରହ, ଏହା ବଦଳରେ ଅନ୍ୟ କିଛି ଶୋଷଣ କରନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ସମ୍ପୃକ୍ତ ଯୁବକ ଜଣକ ଅଛନ୍ତି, ଆମେ ଆଲୋଚନା କରିବା କ'ଣ ଘଟିଛି, ବିସ୍ତୃତ ଆକାରରେ ଆଲୋଚନା କରିବା।
ନମସ୍କାର, ମୋ ନାଁ ସୁପ୍ରିୟା ପାତ୍ର, ମୁଁ ପୁରୀ ବାସିନ୍ଦା, ବାହା ହେଇଛି ବାଣପୁର ଗମ୍ଭାରୀମୁଣ୍ଡା। ଆଉ ଏବେ ରିସେଣ୍ଟଲି ଆମେ ରହୁଛୁ, ମୁଁ ତ ରହୁଛି। ସ୍ୱାମୀଙ୍କ ନାଁ ହେଲା ରୂପକ କୁମାର ପାତ୍ର, ତାଙ୍କ ବାପାଙ୍କ ନାଁ ନାରାୟଣ କୁମାର ପାତ୍ର। ଆଉ ସେମାନେ ବାଣପୁର ବାସିନ୍ଦା, ବାଣପୁର ଗମ୍ଭାରୀମୁଣ୍ଡା ବାସିନ୍ଦା। ସେ ଭୁବନେଶ୍ୱର ଡୁମଡୁମା ଫେଜ୍ 3ରେ ରହୁଛନ୍ତି। ଆଉ ମାନେ ଏମିତି ଟଚିଂ କରିଛନ୍ତି କହିଲେ, ମାନେ ଗୋଟେ ମହିଳା କେମିତି ଚଳିବ ଏ ଦୁନିଆରେ, କାହାକୁ ତୁମେ ବିଶ୍ୱାସ କରିବ? ମାନେ କହିଲେ ମୋ ଆଖି ଭରି ଉଠି ଯାଉଛି। ସ୍ୱାମୀ କି ସ୍ତ୍ରୀର କହିବ ସମ୍ମାନ ଦେବନି, ଶାଶୁ ଘରେ ବୋହୂକୁ ସମ୍ମାନ ଦେବନି। ଆମେ ଶାଶୁ ଘରେ କ'ଣ ଦେଖି ଚଳୁଛେ? ସ୍ୱାମୀର ସ୍ନେହ ଶ୍ରଦ୍ଧା, ଶାଶୁଘର ସବୁ ଶ୍ରଦ୍ଧା ଦେଖି ହିଁ ଆମେ ଚଳୁଛେ। ଆମର ଆଉ କିଛି ଦରକାର ନାହିଁ। ଗୋଟେ ସ୍ତ୍ରୀର ସମ୍ମାନ ତା ସ୍ୱାମୀଠୁ ହିଁ ପାଇବ, ତା ଘର ଲୋକଠୁ ପାଇବ। ଯଦି ସେତିକି ସେ ନ ମିଳିଲା, ସେ କାହା ପାଖକୁ ଯିବ? ସମ୍ମାନ ହେଲେ ସେ ବୋହୂକୁ ଟଚିଂ କରୁଥିଲେ, ମାଇଣ୍ଡ ଟଚିଂ କଲେ, ଶାରୀରିକ ଟଚିଂ କଲେ, ସବୁ କ'ଣ ଡିମାଣ୍ଡ ଯୋଗୁଁ। ମୋ ସ୍ୱାମୀ ସବୁ କିଛି ଜାଣିଲେ, କିନ୍ତୁ କିଛି କୌଣସି ଆକ୍ସନ୍ ନେଲେନି। ଲାଷ୍ଟକୁ ଶ୍ୱଶୁର ଖରାପ ଦୃଷ୍ଟି ଯେତେବେଳେ ପକେଇଲେ, ମୋତେ ବଞ୍ଚିବା ମୁସ୍କିଲ କରିଦେଲେ, ସେଥିରେ ମଧ୍ୟ ମୋ ସ୍ୱାମୀ କିଛି ତାର ପଦକ୍ଷେପ ନେଲେନି। ଶାଶୁ, ଯା, ଦେଢ଼ଶୁର ସମସ୍ତଙ୍କୁ କହିଲି, ସମସ୍ତେ ମୋତେ ମିଛ ପ୍ରମାଣିତ କଲେ। ଇଆଡ଼େ ବହୁତ ଟଚିଂ କଲେ, କହିଲେ ଏବେ ଏକା ଘରୁ ବାହାରି ଯା।
ଯେତେବେଳେ ଆପଣଙ୍କର ବାହାଘର ହେଲା, ସେତେବେଳେ ଆପଣ ଯୌତୁକ ନେଇନଥିଲେ?
ହଁ, ନେଇଥିଲି ଯେ କାହା ସେମାନେ ତ ଡିମାଣ୍ଡ କିଛି କରିନଥିଲେ, ହେଲେ ମଧ୍ୟ ସମସ୍ତଙ୍କ ପାଇଁ, ଶାଶୁ ପାଇଁ କାନର ନିଆ ହେଇଥିଲା, ସବୁ ଯାହା ଯେମିତି ଦେବା କଥା ସବୁ ଦିଆ ହେଇଥିଲା। ସେମାନେ ତ କିଛି ଡିମାଣ୍ଡ କରିନଥିଲେ ନା, ସେଥିପାଇଁ।
ପୁଣି ଅସୁବିଧା ରହିଲା କୋଉଠି?
ଅସୁବିଧା ରହିଲେ ସେମାନେ କହିଲେ କ'ଣ, ଆମେ ଭିତରୁ ନେବୁ ବା ଉପରେ କିଛି କହିବୁ ନା, ଭଦ୍ର ଲୋକେ ଦେଖେଇବୁ, ବୁଝିଲେ ନା? ହେଲେ ମଧ୍ୟ ବାପା ମା କହିଲେ, ଯଦି କିଛି ଅସୁବିଧା ହେଲା ମୋତେ କୁହ, ମୋ ଝିଅକୁ କିଛି କୁହ ନା।
କ'ଣ କ'ଣ ଡିମାଣ୍ଡ ମାଗିଲେ ସବୁ?
ଡିମାଣ୍ଡ କ'ଣ, ସେମିତି କିଛି ଡିମାଣ୍ଡ ମାଗିନାହାନ୍ତି। ଖାଲି କହିଲେ ଆମକୁ ଜାଗା ଦିଅ, ବାଡ଼ି ଦିଅ, ଏମିତି ଗୋଟେ ଗୋଟେ ପଛରେ ଏମିତି ବାହାରିଲା। ତାର ବାପା କହିଲେ, ତମେ ଆଗରୁ କାହିଁ କହିନଥିଲ? ମୋ ଝିଅର ସବୁ ଜିନିଷ ତମର, ମୁଁ ମନା କରୁନି କିଛି, କିନ୍ତୁ ମୋ ଝିଅକୁ ଖୁସିରେ ରଖ, ଏତିକି କହିଲେ। କିନ୍ତୁ ସେମାନେ ଗୋଟେ ପରେ ଗୋଟେ ଟଚିଂ କରି ଷ୍ଟାର୍ଟ କଲେ। ଆଜି ଜମି ଦିଅ, ଆଜି ବାଡ଼ି ଦିଅ, ଆଜି ଘର ଦିଅ, ତମ ପୁଅକୁ ଯେମିତି ପଇସା ପଠାଉଛ ଆମକୁ ସେମିତି ପଇସା ପଠାଅ। ବାହାଘର ପରେ କି ପାଠ ପଢ଼ିଲାଣି?
ବାହାଘର କେତେ ବର୍ଷ ହେଲାଣି?
ବାହାଘର 12 ବର୍ଷ ହେଲା।
କିଏ ଆପଣଙ୍କୁ ଡିମାଣ୍ଡ କଥା କହିଲେ?
ସମସ୍ତେ ଗୋଟେ, ଆଜି ସ୍ୱାମୀ ଇଏ କଲେ, ତାପରେ କାଲି ଶ୍ୱଶୁର କରିବେ, ତାପରେ ଶାଶୁ କରିବେ, ବେଶୀ କରି ଯା, ସମସ୍ତେ। ହଁ, ଟିକେ ଟିକେ କଥାରେ ବାଡ଼େଇ ପିଟି କରନ୍ତି। ମୋର କିଛି ଭୁଲ ନଥିବ, ହେଲେ ମଧ୍ୟ ସେ ଆଜି କାହିଁ ପିଲାକୁ ବାଡ଼େଇଲୁ? ମୋର ଯାର ପିଲାକୁ କହିଲେ, ଯଦି ଏତେ ତମ ପିଲା ପ୍ରତି ଥିଲା, ମୋ ପିଲାକୁ କାହିଁକି ତମେ ହତାଦର କଲ? ମୋ ପିଲା କ'ଣ ଭୁଲ କରିଥିଲେ? ଧୀରେ ଧୀରେ ପିଲା ମୋ କୋଳରେ ଛାଡ଼ି ଦେଇକି ତ କେମିତି ମାନେ ତୁ କେମିତି ଆଉ ଯାହା ସହିତ ତୁ ସମ୍ପର୍କ ରଖିପାରିଲୁ? ଯଦି ଏତିକି ଥିଲା, ମୋତେ କାହିଁ ବାହାର କରୁଥିଲୁ?
ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କ ଯା ସହିତ
ସମ୍ପର୍କ ଅଛି, ଏତିକି ଜାଣିଦେଲି ବୋଲି ମୋତେ ଟଚିଂ ଆରମ୍ଭ କରିଦେଲେ। ତାପରେ ଏତିକି ହେଲା ବୋଲି ମୋର ଦେଢ଼ଶୁର ତାଙ୍କୁ ଧରି ପଳେଇଲେ। ସେ ରାଗଟା ମୋ ଉପରେ ସୁଝେଇ ସୁଝେଇ ଗଲେ, ତୋ ଯୋଗୁଁ ଘର ଭାଙ୍ଗିଲା, ତୋ ଯୋଗୁଁ ଭାଇ ଭାଇ ଭିନ୍ନ ହେଲୁ।
ସବୁ ହେଲା। ତାପରେ ଏସବୁ, ତାପରେ ଗୋଟେ ପରେ ଗୋଟେ, ତମେ ବାହାରକୁ ପଳା, ତୁ ରହିବା ଦରକାର ନାହିଁ କହିକି 8 ବର୍ଷ ପାଲା କଲେ। ତାପରେ ପିଲାଟା ପେଟରେ ରହିଲା ଯେତେବେଳେ ମୁଁ 7 ମାସରେ ଆସି ଘରେ ପହଞ୍ଚିଲି। ବଡ଼ ପୁଅ ବେଳକୁ ତ ଘର ଖର୍ଚ୍ଚ ସବୁ ତୁଲେଇଲେ ବାପା ମା। ତାପରେ ଆସିକି ବୁଝାସୁଝା କରି ଆଣିଲେ। ତାର ଏମିତି କରି ରାତି ଅଧରେ ଘରୁ କାଢ଼ିଦେଲେ ଯେ ପବ୍ଲିକ ଲୋକ ସବୁ ଆସିକି ଘର ଭିତରେ ପଶିକି ଧରିକି ଉଦ୍ଧାର କଲେ, ତୁ ମରିଯା। ରାତି ଅଧରେ ଶ୍ୱଶୁର ଶାଶୁ ତକିଆ ପକେଇକି ମାରିବାକୁ ଚେଷ୍ଟା କଲେ ମୋତେ। ମୁଁ ଏତ ସେଇଠି ବଞ୍ଚିଗଲି। ତାପରେ କେତେ କଷ୍ଟ ମା ବାପାଙ୍କୁ ଫୋନ୍ କଲି ତ ହେଲେ ମୋତେ ମା ବାପା କହିଲେ ମୋର କାମ ଅଛି, ମୁଁ ଯାଇପାରିବିନି। ତାପରେ ବହୁତ କଷ୍ଟ, ଇଏ ଆସିକି ବୁଝାସୁଝା କରିକି ନେଇକି ଗଲେ। ମାନେ ଛାଡ଼ିଲେ। ଗୋଟେ ଥର ଆସିଗଲେ ଯେତେବେଳେ ମୁଁ କହିଲି ଆର ମୀମାଂସା କର, ଯିବି। ତାର ମୀମାଂସା କରି ମୁଁ ବହୁତ ଟଚିଂ କଲେ। ଏମିତି ନାହିଁ ଯେ କୌଣସି ଏମିତି ଟଚିଂ ନାହିଁ, ସବୁ ଟଚିଂ ସେମାନେ କଲେ। ବାଡ଼ା ପିଟାଠୁ ଆରମ୍ଭ କରିକି, ମାନେ ଶ୍ୱଶୁର କହିଲେ ତୋତେ ଏମିତି ମାରିକି ଲେଟ୍ରିନ୍ରେ ପକେଇଦେବି। ସ୍ୱାମୀ ଭୁଜାଳି ଧରିକି ଗୋଡ଼େଇଲେ। ଏମିତି ସବୁ କଲେ। ତ 8 ବର୍ଷରେ ବାଡ଼ା ପିଟା ଭୁଲରେ ଏମିତି ଡିମାଣ୍ଡ କରତେ ପଡ଼ିଲା। ମୁଁ କହିଲି ମୋ ବାପା ମା ପାଖରେ ପଇସା ନାହିଁ, ସେ ଦେଇପାରିବେନି। ହଁ, ଦେଇପାରିବେନି କହିଲାରୁ ଆଉ ଥରେ ମାନେ ଇଆଡ଼େ ସିଆଡ଼େ କଥା କହିଲା, ବାଡ଼ା ପିଟା ହେଲା। 8 ବର୍ଷରେ ଆଉ ଥରେ ଘରୁ ଆସି ପହଞ୍ଚିଲି, 10 ମାସ ରହିଲି। ହଁ, ରହିଲା ପରେ ବୁଝାସୁଝା କରି ଚୁକ୍ତିନାମା କରାହେଲା ଗୋଟେ ଭଲ ରହିବ ବୋଲି। ହଁ, ସେତିକି ହେଲାନି ଯେ ତା ପୁରୀରେ ହେଇଥିଲା ଥାନାରେ। ଜଣେ ଆସିକି କୋର୍ଟରେ ଲୋକ ଆସିକି ସେ ଜଣେ ଏଗ୍ରିମେଣ୍ଟ କରିକି ନିଆ ହେଇଥିଲା। ଖାଲି କଥା କହିଲେ, ମୁଁ କୋର୍ଟ ପେପର ସାଇନ୍ ମାରିଛି ବୋଲେ ତୋତେ ପୋଷୁଛି, ନହେଲେ ମୋତେ ପୋଷିବା ଇଚ୍ଛା ନାହିଁ। ଏମିତି କହିକି ମୋତେ ଏତେ ଦିନ ପର୍ଯ୍ୟନ୍ତ ରଖିଲେ, ବର୍ଷେ କାଳ ରଖିଲେ। ତାପରେ ସେଇ ବର୍ଷେ କାଳ ଭିତରେ ମୋତେ ଶ୍ୱଶୁର ସହିତ ଇଆଡ଼େ ସିଆଡ଼େ କରିକି ବ୍ୟବହାର ଖରାପ ଦୃଷ୍ଟି ପକାଇଲେ। ମାନେ ବହୁତ କିଲିବିଲି କରିଦେଲେ। ଲାଷ୍ଟ କହିଲେ ତୁ ମରିଯାଉନୁ, କାହିଁ ବଞ୍ଚିଛୁ, ଏମିତି କହିଲେ। କହିଲେ ତୁ ମରିଗଲେ ଆମେ ଆଉ ଗୋଟେ ବାହାଘର କରିଦେବୁ। ଆଲିଗେସନ୍ ସେ ତ ମୋତେ ଜିନା ଆରାମ କରିଦେଲେ। ଚାର କହିଲେ ପରା, କହିଲେ ଚର୍ମ ଘର୍ଷଣ ନାଇଁ ଦୋଷ କହିଲେ। ତାପରେ କହିଲେ ଶ୍ୱଶୁର କହିଲେ।
କିଏ କହିଲେ ଏଇ ସବୁ କଥା?
ହଁ, ତାପରେ ସେ କହିଲେ ଆଉ ଗୋଟେ କାମ କରେ, ସ୍ୱାମୀ ଯାଉ ପଳଉ, ସେ ଯୋଉଠି ଯାଉଛି ଯାଉ, ହଁ ତୁ ତୋର ମୋର ରହିବା। ମୁଁ କହିଲି କେମିତି ରହିବା? ଏଇଟା କ'ଣ ଏମିତି କ'ଣ ବ୍ୟବହାର କରୁଛ? ଏମିତି କ'ଣ ବ୍ୟବହାର କରୁଛ? ମୁଁ ମୋ ସ୍ୱାମୀ ପାଇଁ ଆସିଛି, ତମ ପାଇଁ ମୁଁ ଆସିନି। ହଁ।
ଆପଣଙ୍କୁ ଆପଣଙ୍କ ଶ୍ୱଶୁର କୋଉ ହିସାବରେ ଦେଖୁଥିଲେ? ବୋହୂ ହିସାବରେ ଦେଖୁଥିଲେ ନା?
ନାଇଁ, ବୋହୂ ହିସାବରେ ନାଇଁ। ସେ ସବୁବେଳେ ଅଲଗା ଦୃଷ୍ଟିରେ ହିଁ ଦେଖନ୍ତି, ସେ କେବେ ଭଲ ଦୃଷ୍ଟିରେ ଦେଖନ୍ତିନି। ବହୁତ ଘଟିଛି। କହିଲି ପରା, ମୁଁ ମାନେ ମୁଁ ଶୋଇଲାରୁ ମୋ ସ୍ୱାମୀ ଶୁଅନ୍ତି, ଉଠିଲାରୁ ମୋ ଶ୍ୱଶୁର ଉଠନ୍ତି। କାହିଁ ସେ ଖାଇବା ପିଇବାରେ କମ୍ ମିଶନ୍ତି, ମଦ ପିଆନ୍ତି, ଜୋର ଜବରଦସ୍ତି ମଦ ପିଆଇବେ।
ଆପଣ ଜାଣିଛନ୍ତି କେତେଥର ଆପଣ ମଦ ପିଇଛନ୍ତି?
ହଁ, ଲିମକାରେ ଦେବେ, ଲିମକା ପିଆଇବେ। ମାନେ ସିଏ ମଦ ପିଇବେ ମୋ ପାଖରେ, ତାପରେ ଲିମକାରେ ମିଶେଇ ଦେବେ। ମୁଁ ଜାଣିନି, ମୁଁ ପଛରେ ଜାଣିନି ସେ ଲିମକାରେ ମିଶେଇଛନ୍ତି ବୋଲି। ତାପରେ ଏଇ କିଳା ସବୁ କରନ୍ତି। କହିଲେ କହିବେ ହଁ ମା, ସ୍ୱାମୀ ସ୍ତ୍ରୀ ସବୁ ଚଳିବ।
ଆପଣଙ୍କ ଶ୍ୱଶୁର ମଦ ପିଅନ୍ତି? ଆପଣଙ୍କ
ସିଏ ମାନେ ବାହାରେ ପଡ଼ିଥାନ୍ତି, ଲୋକ ଧରିକି ଆସନ୍ତି ତାଙ୍କୁ। ସେଟା ଗାଁରେ ତାଙ୍କ ଚଲୁଥିଲା, ଏଇଠି ଆମେ ଜଗିଲୁ। ହେଲେ ମଧ୍ୟ ସେ ଟିକେ ଟିକେ କଥାରେ ମଦ ପିଇବାକୁ ପଳେଇବେ। ଆଉ ମଦ ପିଇଲେ ଘରେ ଏମିତି ବାଡ଼ା ପିଟା କରନ୍ତି, ଆଉ ତାର ସୀମା ନାହିଁ।
ପୁଅ ବିଷୟରେ କିଛି, ପୁଅ ହିସାବରେ କିଛି ମାନେ ତାଗିଦ କରନ୍ତିନି?
ନାଇଁ, ସେ ଯେତେ ତାଗିଦ କରେ, ତାଙ୍କ ତ ଶିଷ୍ଟାଚାର ସେୟା। ମୁଁ ଏମିତି ଗୋଟେ ଥର କହିଦେଲି ପରା, ଏମିତି କାହିଁକି ଏମିତି ସବୁ ହେଉଛି କହିଲେ, ଆମ ଘରେ ସବୁ ଚାଲୁଛି, ଇଚ୍ଛା ପାଇଲେ ରହ, ନହେଲେ ପଳା, ଏମିତି କହିଲେ। ମୁଁ କହିଲି ମୋ ଜୀବନରେ ଯେଉଁଟା ଦେଖିନି, ତାଙ୍କ ଘରେ ସବୁ ଦେଖିବାକୁ ପଡ଼ିଲା।
ଆଶ୍ଚର୍ଯ୍ୟ ହେଇଥିବେ ଶୋଇଲା ବେଳକୁ, ଏଥ ଉଠିଲା ବେଳକୁ।
ସବୁ ଜିନିଷ ମୁଁ ଆସିକି ସେଇଟା ତାଗିଦ କଲି। କହିଲେ ଶାଶୁ କହିଲେ ଆମ ଘରେ ସବୁ ଚାଲୁଛି, ତୁ ଏମିତି ଚଳିବା ବାଧ୍ୟ, ନହେଲେ ଡିମାଣ୍ଡ ଆଣେ, ଡିମାଣ୍ଡ ଆଣିଲେ ସବୁ ଠିକ୍ ହେଇଯିବ।
ମାନେ ଆପଣ କହୁଛନ୍ତି ଯେ ଟଙ୍କା ନ ଦେବାରୁ ଏସବୁ ଅନୈତିକ କାର୍ଯ୍ୟ
ମୋତେ ଅନୈତିକ କାର୍ଯ୍ୟ ଘଟେଇଲା। କହିଲେ ଯେ ନାଇଁ, ମାନେ ତା ଅର୍ଥ ମୋତେ ବ୍ଲେମ୍ କରିକି ଛାଡ଼ିଦେବା, ଆଉ ସେ ତ ଡିମାଣ୍ଡ ଆଉନି କି ଡିମାଣ୍ଡ ବ୍ଲେମ୍ କରିଦେଇକି ଛାଡ଼ିଦେବା, ତାଙ୍କ ଉଦ୍ଦେଶ୍ୟଟା ଏଇଆ।
ଏସବୁ କାର୍ଯ୍ୟ ବିଷୟରେ ଆପଣଙ୍କ ଶାଶୁ, ଶ୍ୱଶୁର, ଦେଢ଼ଶୁର ସମସ୍ତେ ଜାଣିଛନ୍ତି?
ସବୁ ଜାଣିଛନ୍ତି। ଯାହା ସବୁ ଜାଣିକି ଏତେ ପାଲ ସେ କହୁଛି ପରା, ମୁଁ ତୁ ସିଏ ତୋ ସ୍ୱାମୀ ନୁହଁ, ତାର ଅଧିକାର ମୋ ଉପରେ, ତୋ ଉପରେ ନାହିଁ। ମୁଁ ତ କହିଲି ଏସବୁ କି କି ପ୍ରକାର କଥା? ବାହାଘର କରୁଥିଲ କ'ଣ ପାଇଁ? ଆମ ଇଚ୍ଛା, ଆମ ଇଚ୍ଛାରେ ଚାଲିବ।
ଆପଣ କେତେବେଳେ ଦେଖିଛନ୍ତି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କ ଯୋଉ ଯାଆ ହିସାବରେ କେତେବେଳେ ଗୋଟେ ଅନୈତିକ କାର୍ଯ୍ୟ ଦେଖିଛନ୍ତି?
ବହୁତ ଥର, ବହୁତ ଥର ଦେଖିଛି। ସେଇଆ ଦେଖିଲି ବୋଲି ତ ଘର ଝଗଡ଼ା ଲଗେଇଲି। ମୁଁ କହିଲି ଏସବୁ କଥା କ'ଣ? ବାପା ମାଆଙ୍କୁ ଜଣେଇଲି। ତାପରେ ଦେଢ଼ଶୁର ତାଙ୍କୁ ଧରିକି ପଳେଇଲେ। ବହୁତ ପ୍ରକାର କଥା କହି ଏଇସବୁ ହେଲେ ମୋ ଛୁଆ ଦୁଇଟା ଦୁଇଟା ଛୁଆ କେମିତି ଚଳିବେ, ସେଇଟା ତମେ ନିଜେ ନ୍ୟାୟ କର। ପିଲା ଦୁଇଟାର ଭବିଷ୍ୟତ କ'ଣ? ଏବେ ଯେ କୋର୍ଟ କଚେରୀ ସମସ୍ତଙ୍କୁ କିଣିଦେଲା, ଜଜ୍ଙ୍କୁ କିଣିଦେଲା, ଦୁଇଟା ଦୁଇଟା ଓକିଲଙ୍କୁ କିଣିଦେଲା ପଇସା ଦେଇକି। ଆଉ ଇଆଡ଼େ ମୁଁ ବାହାରକୁ ଗଲେ ମୋତେ ପଇସା ଦେଇ ଗୁଣ୍ଡା ଲଗେଇ ଦେଉଛନ୍ତି, ମାରିଦେବୁ, ହାଣିଦେବୁ। ଇଏ କି କଥା? ନିଜେ ଭାବନ୍ତୁ କଥାଟା, ମୋ ପିଲା ଦୁଇଟା ଧରି କେମିତି ଚଳିବି?
ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କ ଶ୍ୱଶୁର ଘର ପଇସା ବାଲା ଲୋକ ବୋଧେ?
ନା, ପଇସା ତାଙ୍କର ପଇସା ବାଲା ଲୋକ।
ସେମାନେ ପଇସା ବଳରେ ସମସ୍ତଙ୍କୁ କ୍ୟାପଚର କରିବାକୁ ଚାହୁଁଛନ୍ତି।
କ୍ୟାପଚର କରିବାକୁ ଚାହୁଁଛନ୍ତି। ଲୋକ ଦୃଷ୍ଟିରେ କହିବେ ଆମ ପାଖରେ ଟଙ୍କା ନାହିଁ। ସମସ୍ତଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ପିଲା ଦୁଇଟା ମୋତେ ପାଳିଲା ଟଙ୍କା ନାହିଁ।
କୋର୍ଟରେ ମାମଲା ବି ଅଛି?
ହଁ, 5000 ଡିକ୍ଲେୟାର ହେଲା। ତାପରେ ଚୋର ଭଳିଆ ସେ ଲୁଚିକି ରହୁଛନ୍ତି, କିଛି ଆସିବାର ନାହିଁ। ଯାହା ଏବେ ତ ଓକିଲମାନଙ୍କୁ କହିଲେ ସେ କହୁଛନ୍ତି ପରା ପିଲାମାନଙ୍କୁ ଆମକୁ ଦେଇଦେ, ଚୁପ୍ ହେଇକି ରହ, ପାଟି ଫିଟେଇବୁ ହାଣିଦେବୁ।
କିଏ କହୁଛି?
ତାଙ୍କ ଓକିଲ।
ମାନେ ଓକିଲ କହୁଛନ୍ତି ଆପଣଙ୍କୁ ପାଟି ଫିଟେଇଲେ ଆପଣଙ୍କୁ ହାଣିଦେବ, ମାନେ ତାଙ୍କ ଓକିଲ?
ତାଙ୍କ ଓକିଲ ମାନେ କହୁଛନ୍ତି। ଆଉ ଆମ ଓକିଲ ବି ତା ସହିତ ମିଶିଗଲାଣି। ଆଉ କିଛି କହିବାର ନାହିଁ। କେମିତି କ'ଣ କରିକି କେମିତି ଚଳେଇବି, ମୋତେ ଭାରି ଟେନସନ୍ ହେଇଗଲାଣି। ଯାହା କରନ୍ତୁ, କିଛି ନ୍ୟାୟ ଦିଅନ୍ତୁ। ମୋ ପିଲା ଦୁଇଟାକୁ କେମିତି ଭଲ ଚଳିବେ, ସେ ତାକୁ ଟିକେ ପ୍ଲିଜ୍ ତାକୁ କୁହ ଯେମିତି ମୋର ଭରଣ ପୋଷଣ ଦେଇ ମୋଠୁ ରିସ୍ତା କାଟି ଦଉ, ନହେଲେ ତାକୁ ଯଦି ଏତେ ଇଏ ହେଉଛି, କିନ୍ତୁ ମୋ ପିଲା ଦୁଇଟାର ଭରଣ ପୋଷଣ ଟିକେ ଦେଖ।
ପିଲା 2 ଜଣ କେତେ ବର୍ଷ?
ଗୋଟେକୁ ଏବେ 12 ବର୍ଷ ଚାଲିବ, ଏବେ 4 ବର୍ଷ ଗୋଟେ ଚାଲିବ ଫେବୃଆରୀ 26କୁ।
ଏଇ ଯୋଉ ମାମଲା ଚାଲିଛି, କେସ୍ ଚାଲିଛି, କେତେ ବର୍ଷ ହେଲା ଚାଲିଲାଣି?
ମୋର 2 ବର୍ଷ କୋର୍ଟ ଚାଲିଛି, କିନ୍ତୁ ମୁଁ ତାଙ୍କଠୁ ଅଲଗା ହେବାର 5 ବର୍ଷ ହେଲାଣି।
ଫୋନରେ ଧମକି ଫମକି ଆସୁଛି କିଛି?
ନାଇଁ, ଆଗରୁ ଆସୁଥିଲା, ଏବେ ମଝିରେ ଆସୁଛି। ବହୁତ ଆସୁଛି ତାଙ୍କର, କିନ୍ତୁ ଧମକି ତାଙ୍କର ଓକିଲମାନଙ୍କର ସମସ୍ତଙ୍କର ଧମକି ଆସୁଛି, କେସ୍ଟା ଉଠେଇ ଦେ, ନହେଲେ ନାହିଁ ହାଣିଦେବୁ, ଏମିତି କରି ଆସିବ। ମୁଁ କହିଲି ମୋ ନ୍ୟାୟ ଉପରେ କେସ୍ ରହୁଛି, ମୋ ପିଲା ପାଇଁ କେସ୍ ଲାଗୁଛି।